ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭଣ୍ଡାରିପୋଖରୀ ବିଜେଡି ଏବେ ତାର ରଣନୀତି ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଂସଦଠାରୁ ବିଧାୟକ ଓ ନେତାଠାରୁ କର୍ମୀ ଯାଏଁ ଏବେ ନିର୍ବାଚନ ରଣନୀତିରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବ୍ଲକ କମିଟି ବୈଠକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ସାଂଗଠନିକ ବାବଦରେ ପ୍ରାକ୍ ସୂଚନା ଦେଇ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ଅଗଷ୍ଟ 15 ସୁଦ୍ଧା ଜୋନାଲ କମିଟି, ଜୋନାଲ କୋଅର୍ଡିନେଟର ଚୟନ କରିବା ସହିତ ଅଗଷ୍ଟ 31 ସୁଦ୍ଧା ପଞ୍ଚାୟତ କମିଟି ଗଠନ କରିବାକୁ ପର୍ଯ୍ୟବେକ୍ଷକ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆଜି ଦୁଇଟି ବ୍ଲକର ସାଂଗଠନିକ ବୈଠକ ବସିଥିଲା। ଇଏ କିଛି ନୂଆ ଗୁରୁମନ୍ତ୍ର ନୁହେଁ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତଙ୍କୁ ସଜାଗ କରିବା ଏବଂ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଯେଉଁ ବିକାଶର ଧାରା ଚାଲିଛି ସାରା ଓଡ଼ିଶାରେ, ତା ସିଏ କେମିତି ବଜାୟ ରହିବ, ଲୋକଙ୍କୁ ଆହୁରି ସଚେତନ କରାଇବା।
ବିଶେଷ କରି ମହିଳା, ଯୁବ ଓ ଛାତ୍ରଗୋଷ୍ଠୀମାନଙ୍କୁ ସୁସଂଗଠିତ କରି କାର୍ଯ୍ୟ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ସେହିଭଳି ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ ଏଥିରେ ଯୋଗଦେଇ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତୃଣମୂଳ ସ୍ତରରୁ ସମସ୍ତେ ଏକଜୁଟ ହୋଇ କାମ କରିବା ସହ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆହୁରି ଟାଣ କରିବାକୁ ଶ୍ରୀ ସାମଲ ଏହି ଅବସରରେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବନ୍ତ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ସଭାପତି କମଳାକାନ୍ତ ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ଉତ୍କଳ କେଶରୀ ମହାନ୍ତି, ଜିଲ୍ଲା ପରିଷଦ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ବ୍ଲକ ସଭାପତି ଲଳିତ କୁମାର ରାଉତ, ପ୍ରଶାନ୍ତ କୁମାର ଦାସ, ସୁଧାଂଶୁ ନାୟକ, ଜଗନ୍ନାଥ ଭାରତୀ, ବୀରେନ୍ଦ୍ର ନାୟକ, ସତ୍ୟସାଧନ ବେଜ, ନାରୀ ନେତ୍ରୀ ରଶ୍ମିତା ପାଢ଼ୀ ପ୍ରମୁଖ ଦଳୀୟ ସଂଗଠନ ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣୀତ କାନ୍ତି ସାମଲ ବୈଠକକୁ ସଂଯୋଜନା କରିଥିବା ବେଳେ ଲକ୍ଷ୍ମୀଧର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ବନ୍ତ ଓ ଭଣ୍ଡାରିପୋଖରୀ ବ୍ଲକ ଅଧୀନ 48ଟି ପଞ୍ଚାୟତର ନେତୃତ୍ୱମାନେ ଯୋଗ ଦେଇଥିଲେ।
ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମେ ବ୍ଲକଟିକୁ ହାତଛଡ଼ା କରିଥିଲୁ। ଏଥର ମୁଁ ତା ପରିଲିଖିତ ପୁନର୍ବାର ଏଟାକୁ ସେଇ ପ୍ରକାର ଅବସ୍ଥାକୁ ଯିବାକୁ ଦିଆଯିବ ନାହିଁ। ଏବଂ ବିଶେଷ କରି ଏଠି ସବୁ 23ଟି ପଞ୍ଚାୟତର ଯେଉଁ ନେତୃତ୍ୱମାନେ ଆସିଥିଲେ, ସେମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି ଯେ ଆମେ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ, କନିଷ୍ଠ ସବୁ ଭୁଲି ଏକଜୁଟ ହୋଇ ଦଳକୁ କେମିତି ଆଗକୁ ନେବା ଏବଂ ଏଠି 23ଟି ପଞ୍ଚାୟତରୁ ମ୍ୟାକ୍ସିମମ୍ ଯେତିକି କେମିତି ଦଖଲ କରିବା ବ୍ଲକ ଏବଂ ବନ୍ଦରେ କେମିତି ଦଖଲ କରିବା, ତା ଆପଣମାନଙ୍କୁ ମଧ୍ୟ ସୂଚାଇ ଦେଲେ ଆମର ଅବଜର୍ଭର ଏବଂ ଆମ ନେତୃତ୍ୱ।
ଆଜି ଯେଉଁ ଜୋନାଲ କମିଟି ବିଷୟରେ ଆଲୋଚନା ହେଲା ଏବଂ ପଞ୍ଚାୟତ ସ୍ତରୀୟ କମିଟି ବିଷୟରେ କ'ଣ କହିବେ?
ଯେଉଁ କହିଲେ, ବର୍ତ୍ତମାନ କମିଟି ଆମର 41 ଜଣଙ୍କୁ ନେଇକି ପଞ୍ଚାୟତ କମିଟି ହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଚାରି ଚାରି ଜଣଙ୍କୁ ନେଇକି ଆମର ଯେଉଁ ଯେତେ ସେ ଜୋନ୍ରେ ଯେତିକିଟା ଲେଖା ପଞ୍ଚାୟତ ଅଛି, ଇଣ୍ଟୁ 4 କରିକି ଆମେ ସେଥିରେ ଜୋନାଲ କମିଟି କରିବୁ। ଜୋନାଲର ଜଣେ ଜଣେ କୋଅର୍ଡ଼ିନେଟର ରହିବେ ଏବଂ ଜୋନ୍ର ଯେଉଁମାନେ ଅବଜର୍ଭର ରହିବେ, ସେମାନେ ସେ ଜୋନ୍ରୁ ଛାଡ଼ିକି ଅଲଗା ଜୋନ୍ରୁ ଆସିକରି ଦାୟିତ୍ୱ ରହିବେ। ଜଣେ କନଷ୍ଟିଚୁଏନ୍ସିର ମଧ୍ୟ ଦାୟିତ୍ୱରେ ଅବଜର୍ଭର ରହିବେ। ତେଣୁ ଅବଜର୍ଭର ସେ ବାହାରୁ ସେ ଆସିବେ, କନଷ୍ଟିଚୁଏନ୍ସି ଅବଜର୍ଭର। ତେଣୁ ମୁଁ ଭାବୁଛି, ଯେଉଁ ପ୍ରକାର କାର୍ଯ୍ୟପନ୍ଥା ଆଗରୁ ନିଆ ଚାଲିଥିଲା ଏବଂ ବର୍ତ୍ତମାନ ଆହୁରି ମଧ୍ୟ ତାକୁ ଶାଣିତ କରାଯାଉଛି, ଆଗାମୀ ଦିନରେ ଅଲଗା କେଉଁ ଦଳ ରହିଲା ଭଳି ଆମ ନେତୃତ୍ୱମାନଙ୍କୁ ଆଜି ଉପଲବ୍ଧି ହୋଇନି। ତେଣୁ ଆଶା କରୁଛୁ, ସେମାନଙ୍କ ସହଯୋଗରେ ଆଗାମୀ ଦିନରେ ପୁନର୍ବାର ଦୁଇ ଦୁଇଟା ବ୍ଲକକୁ ଦଖଲ କରାଯିବ, ଏଥିରେ କିଛି ସନ୍ଦେହ
ଏହି କାର୍ଯ୍ୟକ୍ରମକୁ ଅମୂଲ୍ୟ ନାୟକ, ପରଶୁରାମ ପଣ୍ଡା, ଆକାଶ ନାୟକ, ବାପି ରାଉତ, ତୁଷାର ମିଶ୍ର, ରାଜେଶ ବାରିକ, ପ୍ରତ୍ୟୁଷ ସାମଲ, ପ୍ରୀତସ ରଞ୍ଜନ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।